ତାଣ୍ଡବ ରଚିଲା କାଳବୈଶାଖୀ। ଟେଣ୍ଟ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ ଭୟରେ ହେଲେ ଛିନଛତର। ଅଧଘଣ୍ଟା ଧରି ତାଣ୍ଡବ ରଚିଲା କାଳବୈଶାଖୀ। ଅଧା ବାଟରୁ ଫେରିଗଲେ ଦୁଇ ମନ୍ତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମା ଦରିଆପାରି ରାମଚଣ୍ଡୀ ମନ୍ଦିର ପୀଠରେ। ଆଜକୁ 4 ଦିନ ଧରି ଜମ୍ବୁଦୀପ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶୁକ୍ରବାର ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବଲପୁରୀ ନୃତ୍ୟ ଓ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଭରପୁର ଦର୍ଶକ ମଜା ନେଉଥିବା ବେଶ୍ ହଠାତ୍ କାଳବୈଶାଖୀ ତାଣ୍ଡବ ରଚିଲା। ପ୍ରବଳ ପବନ ବେଗକୁ ଝଡ଼ି ବର୍ଷା ହେବାରୁ ତିଆରି ହୋଇଥିବା 2 ଫୁଟର 3 ଫୁଟ ଟେଣ୍ଟର ପାଲ ଉପର ତଳ ହେବାରୁ ଦର୍ଶକମାନେ ଭୟଭୀତ ହୋଇ ହୋହାଲା କରି ଜୀବନ ବିକଳରେ ମହିଳା, ଶିଶୁ, ବୃଦ୍ଧ ବୃଦ୍ଧା ଓ ଯୁବକ ଯୁବତୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ କିଏ କୁଆଡ଼େ ଛିନଛତର ହୋଇ ବର୍ଷା କାଦୁଅରେ ଓଦାପଟା ହୋଇ କିଏ କୁଆଡ଼େ ଜୀବନ ବିକଳରେ ଧାଆନ୍ତ। ଫଳରେ କିଛି ଦର୍ଶକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏହି ଜମ୍ବୁଦୀପ ମହୋତ୍ସବରେ ଯୋଗଦେବାକୁ ଆସୁଥିବା ଦୁଇ ମନ୍ତ୍ରୀ ମଧ୍ୟ ଅଧା ବାଟରୁ ଫେରିଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।